ସମୟ ପରେ ତ୍ରିରଙ୍ଗା ଉଡ଼ିବ, ପ୍ରଫେସର ଗଣେଶୀଲାଲ ପତାକା ଉତ୍ତୋଳନ କରିବେ ଏବଂ 8ଟା 28 ସମୟରେ ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 8ଟା 30 ସମୟରେ ହିଁ ପତାକା ଉତ୍ତୋଳନ କରାଯିବ। ପୁରା ପ୍ଲାଟୁନ୍, ପୁରା କଣ୍ଟିଜେଣ୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି। ମୋଟ 50ଟି କଣ୍ଟିଜେଣ୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି। ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରସ୍ତୁତ। ସିସିଟିଭିରେ ଛାଉଣି ରହିଛି ପୁରା ପିଏମ୍ଜି। କଡ଼ା ସୁରକ୍ଷା ବଳୟ ଭିତରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ଅନୁଷ୍ଠିତ ହେବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେଉଁଠିକି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କରିବେ। ଏବଂ ତା ପୂର୍ବରୁ ପୁରା ଗାନ୍ଧୀ ମାର୍ଗକୁ ବେଶ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆପଣ ଦେଖୁଛନ୍ତି ଏଲ୍ଇଡି ସ୍କ୍ରିନ୍ ପ୍ରଥମ ଥର ଲାଗି ଏବଂ ବରପୁତ୍ରମାନଙ୍କୁ ସଜାଯାଇଛି। ପୁରା ସମସ୍ତ ବରପୁତ୍ରମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ୟାରେଡ୍ ଗ୍ରାଉଣ୍ଡର ପୁରା ସାମ୍ନାରେ ହିଁ ତାଙ୍କର ପ୍ରତିଛବି ଲଗାଯାଇଛି। ଏବଂ ପୁରା ଗାନ୍ଧୀ ମାର୍ଗରେ ଯେତେବେଳେ ଆଜି ଏ ପ୍ୟାରେଡ୍ ଅନୁଷ୍ଠିତ ହେବାକୁ ଯାଉଛି, ସେତେବେଳେ ସମସ୍ତଙ୍କ ପକ୍ଷରୁ ଉତ୍ସାହ ମଧ୍ୟ ରହିଛି ଏହି ପ୍ୟାରେଡ୍କୁ ଦେଖିବା ପାଇଁ, କାହିଁକିନା ଏଥିରେ ଚଳିତ ଥର 120 ବାଟାଲିୟନ୍ କୁହନ୍ତୁ, ଆନ୍ଧ୍ରପ୍ରଦେଶର ଯେଉଁ କଣ୍ଟିଜେଣ୍ଟ ପ୍ଲାଟୁନ୍ଟି ରହିଛନ୍ତି ତାଙ୍କ କୁହନ୍ତୁ, ତାଙ୍କ ପ୍ୟାରେଡ୍ ବେଶ ଉତ୍କର୍ଷ ପ୍ୟାରେଡ୍ ରହିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ, ସାଧାରଣ ଭିତରେ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୋଟ 50ଟି କଣ୍ଟିଜେଣ୍ଟ ଭିତରେ ପ୍ରଥମ କଣ୍ଟିଜେଣ୍ଟ ଯିଏ ରହିଛନ୍ତି, ଯିଏ ପ୍ରଥମ ଅଂଶଗ୍ରହଣ କରିବେ, ସେ ହେଉଛନ୍ତି 120 ବାଟାଲିୟନ୍, ସେମାନେ କରିବେ। ତାପରେ ଭାରତୀୟ ନୌସେନା ଆଇଏନ୍ଏସ୍ ଚିଲିକା ସେମାନେ ଏବଂ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ, ସୀମା ସୁରକ୍ଷା ବଳର ଯେଉଁ ବ୍ୟାଣ୍ଡ ପାର୍ଟି ରହିଛି ସେ ମଧ୍ୟ ଅଂଶଗ୍ରହଣ କରିବେ। ଏମିତି ମୋଟ 50ଟି ପ୍ଲାଟୁନ୍, ଯେଉଁଥିରେ 9ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ରହିବ, ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ବିଭିନ୍ନ ରାଜ୍ୟସ୍ତର ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ରହିଛି ତାର ପାରଦର୍ଶିତାକୁ ଦେଖାଇବେ ପ୍ରଜ୍ଞାପନ ମେଢ଼ ଗୁଡ଼ିକ। ଏବଂ ବିଶେଷ କରି ଯେଉଁ ଚାରୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଗଞ୍ଜାମର ପଶୁମୁଖା କୁହନ୍ତୁ, ରାୟଗଡ଼ାର ଠେମସା କୁହନ୍ତୁ, କଳାହାଣ୍ଡିର ଘୁମୁରା କୁହନ୍ତୁ, ବୌଦ୍ଧର ଶବର ଶବରଣୀ କୁହନ୍ତୁ, ଏଇ ଚାରୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିବ। ତା ଛଡ଼ା ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ ପ୍ୟାରେଡ୍ ରହିଛି ତାହା ମଧ୍ୟ ବେଶ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିବ। ସ୍କେଟିଂ କୁହନ୍ତୁ ଏବଂ ମହର୍ଷି କଲେଜର ଡେୟାର ଡେଭିଲ୍ ଶୋ କୁହନ୍ତୁ ବାଇକ୍ରେ, ଏଗୁଡ଼ିକୁ ମଧ୍ୟ ଲୋକମାନେ ଦେଖିବା ପାଇଁ ସାଧାରଣରେ ଅପେକ୍ଷା କରି ରହିଛନ୍ତି। 8ଟା 30 ସମୟରେ, ସାର୍ପ 8ଟା 30 ସମୟରେ ହିଁ ରହିବ। ଭୁବନେଶ୍ୱର ଡିସିପି, ପୋଲିସ କମିଶନର ମଧ୍ୟ ପହଞ୍ଚି ସାରିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟକ୍ଷ ଯାଞ୍ଚ କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଏ ହେଉଛି ସେହି ଦୃଶ୍ୟ ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ଅନୁଷ୍ଠିତ ହେବାକୁ ଯାଉଛି, ସେତେବେଳେ ତାକୁ ଆଉ କିଛି ସମୟର ଅପେକ୍ଷା ରହିଛି। ଦେଖନ୍ତୁ ବର୍ତ୍ତମାନ ଆଉ ମୁଖ୍ୟ ରହିଛି, ଯେହେତୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଛାଉଣି କରାଯାଇଛି ପୁରା ଗାନ୍ଧୀ ମାର୍ଗକୁ।